ତଳେ ପଡ଼ିବା ମାନେ ଜାଣିଲା ଆଉ କାମକୁ ନୁହଁ। ତେଣୁ ତାର ପୁରା ଚିରଚିରି ହେଇ ଆଗରେ ପଡୁଛି ପରିସ୍ରା। ତେଣୁ କିଛି ଅସୁବିଧା ହବନି, ତାକୁ କେହି ଟଳେଇ ପାରିବେନି। ନବୀନ ପଟ୍ଟନାୟକ ବିଜେଡି, ବିଜେଡି ନବୀନ ପଟ୍ଟନାୟକ। ପାଣ୍ଡିଆନ ତାଙ୍କର ପିଏ, ପାଣ୍ଡିଆନ କାଇଁ ଇଏ ବବି ଦେବୀ ମିଶ୍ର, ଆମ ଇଏ ପ୍ରସନ୍ନ ଆଚାର୍ଯ୍ୟ, ଏମାନେ ସବୁ ସହଯୋଗୀ ଅଛନ୍ତି ନା, ଆଉ ଏକ ହେଇକି ଅଛନ୍ତି ନା। ଓଡ଼ିଶାରେ ଓଡ଼ିଆ ଶାସନ ଚାଲିବ। ମୁଁ କହିପାରିବିନି।
ଆଚ୍ଛା ସୁରାଇ,
ସେମାନେ ହାରିଆ ଦିନଠୁ ଅଛନ୍ତି ନବୀନ ନିବାସରେ, ଏ ଦି ଜଣ ନିଶ୍ଚୟ। ଏଇନା ଯିବ, ଏଇନା ଯିବ ପାଣ୍ଡିଆନ ନବୀନ ଘରେ। ତାର କାର୍ଯ୍ୟକ୍ରମ କିଏ କୋଉଠି ସେଟିଂ ହବ, କିଏ କୋଉଠି ଫିଟିଂ ହବ, ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କେମିତି ଆହୁରି ଭଲ ହବ, କିଏ ଏଇ 7 ମାସ ଭିତରେ କେରଳରୁ ଡାକ୍ତର ଆଣି ପାଣ୍ଡିଆନ ବବି ଏକଦମ ଚେଙ୍ଗଡ଼ା କରିସାରିଲେଣି ନବୀନ ପଟ୍ଟନାୟକ। ଯେ ଚାଷୀଙ୍କ ପାଖକୁ ଗଲେ ଦେଖିଲନି, ଗାଁ ଗହଳି ଯାଉଛନ୍ତି କୋଉଟା? ନାଇଁ ନାଇଁ, ନବୀନର ନିର୍ଦ୍ଦେଶରେ ପାଣ୍ଡିଆନ, ବବି, ମାନେ ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ଦଳ ଚାଲିଛି।
ପାଣ୍ଡିଆନ ଦିଆଗଲା, ପାଣ୍ଡିଆନ ସେଥିପାଇଁ ତ ହାରିଲା ବିଜେଡି, ପୁଣି ଆଉ ଦିଆଯିବ?
ହାର ଜିନ୍ ଜୀବନର ଅଙ୍ଗ। ପାଣ୍ଡିଆନ ଯଦି ପଚାରିଲ ପାଣ୍ଡିଆନ ବିଷୟରେ, ଓଡ଼ିଶା ମାନଚିତ୍ର ବଦଳି ଦେଇଛି। ଯୋଉ ଗାଁ ସ୍କୁଲକୁ ଯିବ 5T develop, ଯୋଉ କଲେଜକୁ ଯିବ 5T develop, room science ଉପକରଣ ଯୋଗାଇବା, ରୁମ୍ ଯୋଗାଇବା, ଫ୍ୟାନ୍ ଯୋଗାଇବା, ଲାଟ୍ରିନ୍ ଯୋଗାଇବା, ମାନେ ମେଡିକାଲ ଯାହା ରାମଚନ୍ଦ୍ର ମେଡିକାଲ ଦେଖିବ, ଯାହା ବସଷ୍ଟାଣ୍ଡ ଦେଖିବ, ଆମର ଭୁବନେଶ୍ୱର ବସଷ୍ଟାଣ୍ଡ।
ସ୍କୁଲରେ ଶିକ୍ଷକ ନାହାନ୍ତି।
ନାଇଁ ନାଇଁ, ଇଏ ଅପାରଗ ସରକାର ଯୋଗେଇ ପାରୁନି। ମୋହନ ସରକାର ଗୋଟେ ଅପାରଗ ସରକାର, ଏ ଯୋଗେଇ ପାରୁନି। ଏ 6 ମାସ କଣ କମ ହେଲାଣି? ଗୋଟା ଦିନ କେତେ ଦରକାର?
ଶିଶୁରୁ ବଡ ବଡ ହେଇପାରୁ।
ଆଁ? ତାହେଲେ ଚୁଞ୍ଚୁଆ ତାକୁ ପାଟିରେ ପୁରେଇ ଦିଅ, ସେ ଚୁଚୁବୁଥିବେ, ତାହେଲେ ଭଲ ହବ।
ସକାଳୁ ଆପଣ ନିରଞ୍ଜନ ପଟ୍ଟନାୟକ ଘରକୁ ଯାଇଥିଲେ?
ହଁ।
କଣ ଦେଖିଲେ?
ଆରେ ଗୋଟେ ଭାଇଟା ମୋର ଘରୁ ଚୋରି ଯାଇଛି, ମୁଁ ଟିକେ ଯାଇ ସାନ୍ତ୍ୱନା ଦେବିନି?
କଣ ସବୁ ଚୋରି ହେଇଛି?
50 ଲକ୍ଷ ଟଙ୍କାର ସୁନା ଆଉ 25 ଲକ୍ଷ ନଗଦ ପଇସା, ଅଧା 2.5 ଲକ୍ଷ।
ସିକ୍ୟୁରିଟି ଥାଇକି ଚୋର କେମିତି ପଶିଲା?
ତାଙ୍କରି ଘରକୁ ଚୋର, ସେ ଜାଣି ଶୁଣିକିରି ପୁରୁଣା ତାଙ୍କର କିଏ ତାଙ୍କର ଅଛି ସେଇ ନେଇଛି।
ମୋହନ ମାଝୀ କହିଛନ୍ତି ଚୋର ଧରା ହବ ବୋଲି।
ହଁ, ସିଓର ଧରା ହବ। ମୋହନକୁ ଧରିବ, ପୋଲିସ ଧରିବେ।
ଆପଣ ସକାଳୁ ଯାଇକି କଣ?
ମୁଁ ସାନ୍ତ୍ୱନା ଦେଇକି ଆଇଛି। Don't worry Niranjan Patnaik, କଲିଜାକୁ କମଜୋର କରନି, ହିମାଳୟ ଭଳିଆ ତମେ। ଏ ଯଦି ଚୋରି ଯାଇଛି, ଗୋଟେ ଗୋଡ଼ି ଯାଇଛି।
ସିଏ କଣ କହିଲେ ଆପଣଙ୍କୁ?
କିରିକିରି ହସିଲେ। ହିମାଳୟ ଯୋଉଠି, ଏ ଯୋଉ ଚୋରି ଯାଇଛି ଗୋଟେ ଗୋଡ଼ି, ଟଙ୍କା 50 ଲକ୍ଷର ସୁନା ଆଉ 2.5 ଲକ୍ଷ ଟଙ୍କା। ତମ ଆମ ପାଇଁ ବଡ଼, ନିରଞ୍ଜନ ପଟ୍ଟନାୟକ ବଡ଼, ଯୋଉଠି ଆକାଶ ହିମାଳୟ। ତେଣୁ don't worry. ଦ୍ୱିତୀୟ, DG police, commissioner police, DCP, ଇଏ ତାଙ୍କ ଘରେ ଯେଉଁମାନେ ପ୍ରଚଳ ଚଳ ପ୍ରଚଳ ସେଇ ଲୋକ ନେଇଛନ୍ତି ସୁବିଧା ଦେଖି। ସିସିଟିଭିରେ ଅଛି ସବୁ, ବାହାର କର, ତୁରନ୍ତ ଆରେଷ୍ଟ କର, ଜେଲ ପଠା।
ଏତେ ଟଙ୍କା ସୁନା ଯାଇଛି, ନିରଞ୍ଜନ ମାନେ ମନ ଦୁଃଖ ତ ନାଇଁ?
କାହିଁ ତାଙ୍କ କହିଲି ପରା, ହିମାଳୟ ଯୋଉଠି, ଏ କେରାଣ୍ଡି ମଉରାଣି ଭାକୁର ସେ।
ଯେ ରାଣୀ ପଣ୍ଡାକୁ ଯୋଉ ଯାଇଥିଲେ ଦେଖା କରିବାକୁ, କଣ କହିଲେ?
ନା ନାଇଁ।